ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ସୁନ୍ଦରଗଡ଼ ହେମଗିରି ଥାନା ଟିକିଲିପଡ଼ାରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ୱାମୀ ପାତ୍ରିକର ସାଙ୍ଗ ସଲିଲ ଭେଙ୍ଗ୍ରା ହିଁ ହତ୍ୟାକାରୀ। ଅଭିଯୁକ୍ତ ସଲିଲକୁ ପୋଲିସ ଗିରଫ କରିଛି। କୁତ୍ରା ଥାନା କହପାଣି ଅଞ୍ଚଳର ପାତ୍ରିକ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ହେମଗିରି ଅଞ୍ଚଳରେ ସେ ଭଡ଼ାରେ ରହୁଥିଲେ। ଏହି ସମୟରେ ଝାଡ଼ଖଣ୍ଡ ଅଞ୍ଚଳର ସଲିଲ ଭେଙ୍ଗ୍ରାଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ସଲିଲ ଅନେକ ଥର ପାତ୍ରୀଙ୍କ ଘରକୁ ଆସନ୍ତି ଏବଂ ପାତ୍ରିକର ସ୍ତ୍ରୀ ନିନ୍ଦିଆକୁ ମନେ ମନେ ଭଲ ପାଉଥିଲେ। 25 ତାରିଖ ରାତିରେ ପାତ୍ରିକ ଡ୍ୟୁଟି କରିବାକୁ ପଳାଇଥିବା ବେଳେ ସ୍ତ୍ରୀ ନିନ୍ଦିଆକୁ ପ୍ରେମ ନିବେଦନ କରିଥିଲା ସଲିଲ। ଆଉ ସେଥିରେ ସଫଳ ନ ହେବାରୁ ନିନ୍ଦିଆର ତଣ୍ଟି ଚିପି ହତ୍ୟା କରିଥିଲା। ଏହାକୁ 7 ବର୍ଷର ଝିଅ ଦେଖିଦେଇଥିବାରୁ ତାର ମଧ୍ୟ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ସୌଭାଗ୍ୟବଶତଃ ହତ୍ୟାକାରୀ କବଳରୁ 2 ବର୍ଷର ପୁଅ ବର୍ତ୍ତି ଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଗତକାଲି ରାତିରେ ଅଭିଯୁକ୍ତକୁ ଗିରଫ କରିଛି। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ହତ୍ୟାକାରୀ ବନ୍ଧୁ। ଏ ପ୍ରସଙ୍ଗରେ ଆଜିର ମୁଦ୍ଦାରେ ଆଲୋଚନା କରିବା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଅଶୋକ ଦାସ ଆମ ସହିତ ରହିବେ, ରାଉରକେଲା ପ୍ରତିନିଧି। ଅଶୋକ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଅପଡେଟ୍ କ'ଣ ଆସିଛି? ଡେଡ୍ ବଡି ପୋଷ୍ଟମର୍ଟମ କରାଯାଇଛି, ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଶୁଣିବାକୁ ମିଳୁଛି?
ଦେଖନ୍ତୁ ବିକ୍ରମ, ଯେତେବେଳେ ଘଟଣା ଖବର ଆସିଲା ଯେ ମା ଝିଅଙ୍କ ହତ୍ୟା ହେଇଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ସରଜମିନ ତଦନ୍ତ ଆରମ୍ଭ କରିଦେଇଥିଲା ପୋଲିସ। ଏବଂ ପ୍ରାଥମିକ ତଦନ୍ତ ପୋଲିସ ସ୍ପଷ୍ଟ ହୋଇସାରିଥିଲା ଯେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ। ତାକୁ ହତ୍ୟାକାଣ୍ଡ ତାକୁ ନେଇ ସରଜମିନ ତଦନ୍ତ କଲା ଏବଂ ପୃଷ୍ଠଭୂମି ଆଧାର ଏବଂ ପାରିପାର୍ଶ୍ୱିକ ପରିସ୍ଥିତିଙ୍କ ଆଧାରରେ ସେ ଆରମ୍ଭ କରିଦେଲା ତାର ତଦନ୍ତ। ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇଗଲା ଯେ ଯିଏକି ଅଛନ୍ତି ପ୍ରତୀକ ମିଞ୍ଜ, ଯିଏ ଅଛନ୍ତି କି ମୃତ ନନ୍ଦିନୀଙ୍କ ସ୍ୱାମୀ, ତାଙ୍କ ବନ୍ଧୁ ହିଁ ହତ୍ୟାକାରୀ, ଯିଏକି ଝାଡ଼ଖଣ୍ଡ ଅଞ୍ଚଳର ହତ୍ୟାକାରୀ ସଲିଲ ହତ୍ୟାକାରୀ ବୋଲି ସ୍ପଷ୍ଟ ହେଇଗଲା। ଗତକାଲି ରାତିରେ ସଲିଲଙ୍କୁ ଗିରଫ କରିଛି ହେମଗିରି ପୋଲିସ ଏବଂ ତାଙ୍କୁ ପଚରା ଉଚରା କଲା ଏବଂ ପଚରା ଉଚରା ସେ ନିଜ ସ୍ୱୀକାର କଲେ ମଧ୍ୟ ଯେ ମୁଁ ହତ୍ୟା କରିଛି। ଏବଂ ହତ୍ୟାର କାହିଁକି ହତ୍ୟା କଲା, ହତ୍ୟାର ପୃଷ୍ଠଭୂମି କଣ ମଧ୍ୟ ସେଠି ଉନ୍ମୋଚନ ହେଲା ଯେ ସେ ବାରମ୍ବାର ଆସୁଥିଲେ ତାଙ୍କ ବନ୍ଧୁଙ୍କ ସହିତ, ପାତ୍ରୀଙ୍କ ସହିତ ତାଙ୍କ ଘରକୁ ଏବଂ ସେ ତାଙ୍କୁ ବାରମ୍ବାର ପ୍ରେମ ମଧ୍ୟ ନିବେଦନ କରୁଥିଲେ। ଯେହେତୁ ନନ୍ଦିନୀ ଜଣେ ବିବାହିତ ଏବଂ ତାଙ୍କ ସ୍ୱାମୀ ଅଛନ୍ତି ଏବଂ ତାଙ୍କ ବନ୍ଧୁଙ୍କ ପ୍ରେମକୁ ସେ ପ୍ରତ୍ୟାଖ୍ୟାନ କରୁଥିଲେ, ରାଜି ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିଲେ। ବଡ଼ଦିନ ଥିଲା, ସୋମବାର ଦିନ ବଡ଼ଦିନ ଥିଲା ଏବଂ ସୋମବାର ଦିନ ବଡ଼ଦିନ ଥିଲା ଏବଂ ବଡ଼ଦିନ ମଧ୍ୟ ପର୍ବ ପାଳନ କଲା ପରେ ମଧ୍ୟରାତ୍ରିରେ ଫେରିଥିଲେ ନନ୍ଦିନୀ ଏବଂ ତାଙ୍କ ପୁଅ ଘରକୁ ଫେରିଥିଲେ। ଶୋଇବା ପରେ ଆସିକି ଯିଏକି ସଲିଲ କବାଟ ବାଡେଇଥିଲା, ପାଣି ମାଗିଥିଲା ଏବଂ ନନ୍ଦିନୀ ମଧ୍ୟ ଉଠିକି କବାଟ ଖୋଲିଥିଲେ, ପାଣି ମଧ୍ୟ ଦେଇଥିଲେ ଏବଂ ପାଣି ଦେବା ସମୟରେ ମଧ୍ୟ ସେ ତାଙ୍କୁ ପ୍ରେମ ନିବେଦନ କରିଥିଲା। ପୁଣି ଯୋଉ ଭଳିଆ ପ୍ରତ୍ୟାଖ୍ୟାନ କରି ଆସୁଥିଲେ, ପ୍ରତ୍ୟାଖ୍ୟାନ ମଧ୍ୟ ସେ ନିବେଦନକୁ ସେଥିରେ
ଅଶୋକ, ଆମେ ଜାଣିବାକୁ ଚାହିଁବୁ, ଏଥିରେ କେବଳ ଏଇ ଜଣେ ଅଭିଯୁକ୍ତ ରହିଛି ଯାହାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ପଚରାଉଚରା କରୁଛି, ନା ୟା ସହିତ ଆଉ କୋଉମାନେ ସାମିଲ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ହତ୍ୟାକାଣ୍ଡ ମାମଲାରେ ଗିରଫ କରାଯାଇଛି ହତ୍ୟାକାରୀ ଯିଏକି ଅଛନ୍ତି ସଲିଲଙ୍କୁ, କିନ୍ତୁ ତଥାପି ପୋଲିସ ଆଉ ଗୋଟେ ଖିଅ ଖୋଜୁଛି। ଯଦି ଏକା ହତ୍ୟା କଥା କାଣ୍ଡ ଘଟାଇଛନ୍ତି ନା ଆଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, ସେ ଆଉ ଗୋଟେ ଖିଅରେ ମଧ୍ୟ ପୋଲିସ ତଦନ୍ତ କରିଛି। କିନ୍ତୁ ପ୍ରାଥମିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସ୍ପଷ୍ଟ କରିଛି, ସଲିଲ ହିଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କିଏ ସହଯୋଗ କରିଛନ୍ତି।
ସେ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତିକ୍ରିୟା କଣ ଆସୁଛି ଯେତେବେଳେ ଇଏ ପ୍ରେମ ନିବେଦନ କରୁଥିଲା ଏବଂ ଯାହା କୁହାଯାଉଛି ଯେ ନିନ୍ଦିଆଙ୍କୁ ପ୍ରେମ ନିବେଦନ କରିଥିଲା, ନିନ୍ଦିଆ ମଧ୍ୟ ତାଙ୍କ ସ୍ୱାମୀଙ୍କ ଆଗରେ ଏ ପ୍ରସଙ୍ଗରେ କହିଥିବେ ବା ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଆଗରେ କହିଥିବେ। ଏଠି ପ୍ରଶ୍ନ ଉଠୁଛି ଯେ ନିନ୍ଦିଆଙ୍କ ସ୍ୱାମୀ ଏସବୁ ଜାଣିଲା ପରେ ଯଦି ଜାଣିଥିବେ ତାହେଲେ କାହିଁକି ବାରମ୍ବାର ସାଙ୍ଗକୁ ସେ ତାଙ୍କ ଘରକୁ ନେଉଥିଲେ? କଥା ହେଉଛି, ନିନ୍ଦିଆ ତାଙ୍କ ସ୍ୱାମୀଙ୍କ ଛଡ଼ା ସେଇ ପରିବାରର ଅନ୍ୟ କେହି ସଦସ୍ୟଙ୍କୁ କହିଛନ୍ତି କି? ଅନ୍ୟ କେହି ସଦସ୍ୟ ଏ ପ୍ରସଙ୍ଗରେ ଆଗରୁ ଜାଣିଥିଲେ କି?
ଦେଖନ୍ତୁ, ଯେତେବେଳେ ବାରମ୍ବାର ସଲିଲ ପ୍ରେମ ନିବେଦନ କରୁଥିଲା ନନ୍ଦିନୀଙ୍କୁ, ତ ନନ୍ଦିନୀ ଏକଥା ଅବଶ୍ୟ କହିଥିଲେ ତାଙ୍କ ସ୍ୱାମୀଙ୍କୁ। ଯେହେତୁ କହିଲା ପରେ ମଧ୍ୟ ସେ ତାକୁ ବାରଣ କରିଥିଲେ ତାଙ୍କ ବନ୍ଧୁଙ୍କୁ, ତୁ ଆମ ଘରକୁ ଯାଉଛୁ ବନ୍ଧୁ ହିସାବରେ, ଆଉ ମୋ ସ୍ତ୍ରୀ ଉପରେ ତୋର ଏମିତି ଖରାପ ନଜର କାହିଁକି ରହୁଛି? ତ କିଛି ଦିନ ପୂର୍ବରୁ ଦି ଜଣଙ୍କ ଭିତରେ ବଚସା ହେଇଥିଲା। କିନ୍ତୁ ସେଇଠି ମଧ୍ୟ ସ୍ପଷ୍ଟ କରିଦେଇଥିଲା ଯେ ସ୍ୱୀକାର ମଧ୍ୟ କରିଥିଲା, ଯାହା କରିଦେଇଛି ମୁଁ ଭୁଲ କରିଦେଇଛି, ପରବର୍ତ୍ତୀ ସମୟରେ ସେଭଳିଆ ମୁଁ କରିବିନି, ସେଭଳିଆ ଭାବରେ ଆଚାର ବ୍ୟବହାର ମୁଁ ଦେଖେଇବିନି ତୋ ସ୍ତ୍ରୀ ବୋଲି ମଧ୍ୟ ସଲିଲ କହିଥିଲା। କିନ୍ତୁ ଦୁଇ ଜଣ ଯେତେବେଳେ ବନ୍ଧୁତା ହିସାବରେ ଘରକୁ ଆସିଲେ, କିଛି ଦିନ ବ୍ୟବଧାନ ମଧ୍ୟ ରହିଥିଲା, ସେ ଘରକୁ ବି ଆଣୁନଥିଲେ ଯିଏକି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କୁ ଟିକେ ଅଟକେଇବି ଅଶୋକ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଘଟଣାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଘଟଣା ଯେଭଳି ଭାବରେ ଘଟିଛି, ଏଠି ସଚେତନ ହେବାର ଆବଶ୍ୟକତା ଥିଲା। ଯେତେବେଳେ ନିନ୍ଦିଆ ଯିଏ ରହିଛନ୍ତି ତାଙ୍କୁ ଯେତେବେଳେ ପ୍ରେମ ନିବେଦନ କରୁଥିଲେ, ତାଙ୍କ ସ୍ୱାମୀକୁ ନିଶ୍ଚିତ ସେ ବିଷୟରେ କହିଥିବା, ପରିବାର ଅନ୍ୟ ସଦସ୍ୟଙ୍କୁ କହିଥିବେ, କିନ୍ତୁ ଏଠି କୋଉଠି ଭୁଲ ରହିଗଲା ବୋଲି ଆପଣ କହିବେ?
ଭୁଲ ଏକମାତ୍ର ଭୁଲ ରହିଗଲା ସେଇ ଯୋଉ ଭଦ୍ର ମହିଳା ଯିଏ ବର୍ତ୍ତମାନ ହତ୍ୟାର ଶିକାର ହେଲେ, ତାଙ୍କର ସ୍ୱାମୀଙ୍କ ପାଖରେ ଭୁଲ ରହିଗଲା।
ଆଜ୍ଞା ଆଜ୍ଞା, ହଁ ହଁ,
ସେ ପତ୍ନୀ ତାଙ୍କୁ ସବୁ କଥା କହିସାରିଲା ପରେ ବନ୍ଧୁଙ୍କର ମିଥ୍ୟା ବା ଛଳନାମୂଳକ ଯୋଉ କଥା ସେ କହିଲେ ଯେ ମୋର ଭୁଲ ହେଇଗଲା, ଆଉ ଦିନେ ଏମିତି କରିବିନି, ସେ କଥାକୁ ତାଙ୍କର ବିଶ୍ୱାସ କରିବା ଉଚିତ ନଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ବିଶ୍ୱାସ ନ କରି ସେ ଆଉ କ'ଣ କରିଥାନ୍ତେ? ବିଶ୍ୱାସ ନ କରି ତାଙ୍କୁ ଘରକୁ ଛାଡ଼ି ଆଣିବା ଆସିବାକୁ ଅନୁମତି ଦେଇନଥାନ୍ତେ।
ଏକ୍ଜାକ୍ଟଲି ଆଜ୍ଞା,
ତାଙ୍କ ସହିତ ହୁଏତ ବାହାରେ ବନ୍ଧୁତା ରଖାଯାଇ ପାରିଥାନ୍ତା।
ରଖାଯାଇ ପାରିଥାନ୍ତା
ସେ ହୁଏତ ଯେତେ ପରିଷ୍କାର ଭାବରେ କହୁଛନ୍ତି ମୋର ଭୁଲ ହେଇଗଲା ଏମିତି କହିନଥିବେ। ସେ ପ୍ରଥମେ କହିଥିବେ ନା ମୁଁ ଥଟ୍ଟା ମଜାରେ ତୋ ସ୍ତ୍ରୀ କି କ'ଣ କହିଥିବି କି ଆଉ କ'ଣ କହିଥିବି, କିଛି ବାହାନା ନେଇଥିବେ।
କି ସମ୍ପୂର୍ଣ୍ଣ ମନା କରିଥିବେ। ଆଜ୍ଞା ଆଜ୍ଞା, ନିଶ୍ଚୟ।
କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ଇଚ୍ଛା ଥିଲା ସେ ତାଙ୍କ ସ୍ତ୍ରୀ ସହିତ ସମ୍ଭୋଗ କରିବାକୁ ଇଚ୍ଛା ଥିଲା। ସେ ଯେତେବେଳେ ଦେଖିଲେ ସେ ତାଙ୍କର ବନ୍ଧୁ ପତ୍ନୀ ତାଙ୍କ ବନ୍ଧୁକୁ ଏକଥା କହିଦେଇଛନ୍ତି, ତାପରେ ସେ ମିଛରେ ଭୁଲର ବାହାନାକୁ ନେଇକରି ସେ ସୁଯୋଗ ଉଣ୍ଡୁଥିଲେ ଏବଂ ଯେଉଁ ସୁଯୋଗ ପାଇଲେ ଯେ ଖ୍ରୀଷ୍ଟମାସ ଦିନ ଘରେ କେହି ନଥିଲେ, ଖ୍ରୀଷ୍ଟମାସ ପାଳନ କରିକିରି ଭଦ୍ରମହିଳା ଘରକୁ ଫେରିଲେ। ଇଏ ତାପରେ ପରେ କୋଉଠି ଡିସେମ୍ବର ମାସ 25 ତାରିଖ ଦିନ ରାତିରେ ତାଙ୍କୁ ଶୋଷ ଲାଗୁଥିଲା, ସେ ପାଣି ପିଇବାକୁ ମାଗୁଥିଲେ, ସେ ପାଣି ପିଇବା ଏକ ବାହାନା ଥିଲା ଏବଂ ସେତେବେଳେ ସେ ତାଙ୍କ ସ୍ତ୍ରୀ ପ୍ରତି ଖରାପ ମନ୍ଦ ଆଚରଣ କରିବା ଉଦ୍ଦେଶ୍ୟ ନେଇକରି ସେ ଘରେ ପ୍ରବେଶ କରିଥିଲେ।
ଶୀତ ରାତିରେ
ଏବଂ ଯେତେବେଳେ ପତ୍ନୀ ରାଜି ହେଲେନି, ବନ୍ଧୁ ପତ୍ନୀ ଯେତେବେଳେ ରାଜି ହେଲେନି, ସେ ତେଣୁ ତାର ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ହତ୍ୟା କଲେ। ଭୁଲ ରହିଗଲା ସେ ତାଙ୍କର ସେ ଭଦ୍ର ମହିଳାଙ୍କର ସ୍ୱାମୀଙ୍କ ନିକଟରେ, ସେ ତାଙ୍କର ବନ୍ଧୁଙ୍କୁ ଆଉ ଘରକୁ ଆସିବାକୁ ଅନୁମତି ଦେବା ଠିକ ହେଲାନି।
ଏଭଳି ଆମ ସମାଜରେ ମଧ୍ୟ ଅନେକ ନାରୀଙ୍କ ଜୀବନରେ, ମହିଳାଙ୍କ ଜୀବନରେ ଘଟୁଛି ଯେ ଇଏ ତ ବନ୍ଧୁଙ୍କ, ଯେ ତାଙ୍କ ସ୍ୱାମୀଙ୍କ ବନ୍ଧୁ, ନିଜ ପରିବାରରେ ମଧ୍ୟ ଏମିତି ଖବର ଆସୁଛି ଗଣମାଧ୍ୟମକୁ ଆଜ୍ଞା।
ଅନେକ ଆସେ ଏମିତି ଖବର, ଅନେକ ଅଛି, ଅନେକ ଆସେ।
କିନ୍ତୁ ମହିଳାମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏଠି।
ମହିଳାମାନେ ସଚେତନ ହେବା ଉଚିତ, ପରିବାରର ସବୁ ଲୋକଙ୍କର ସଚେତନ ହେବା ଉଚିତ, ସ୍ୱାମୀଙ୍କର ହେବା ଉଚିତ, ଅନ୍ୟାନ୍ୟ ସଭ୍ୟ ଯେଉଁ ପରିବାରରେ ରହିଲେ ସେମାନଙ୍କର ବି ସଚେତନ ହେବା ଉଚିତ।
ଆଜ୍ଞା ଆଜ୍ଞା, ନିଶ୍ଚୟ
ଏମିତି ଅନେକ ନଜିର ଆଗରୁ ବି ଅଛି, ଆଉ ଭବିଷ୍ୟତରେ ଯେ ଘଟିବନି ଏ କଥା ନୁହେଁ। ଯେତେ ଯାହା କଲେ ବି ସୁଦ୍ଧା ଯେତେବେଳେ ଏ ପ୍ରକାର ଯେଉଁମାନେ ନାରୀଙ୍କର ଯୌବନ ଲିପ୍ସା, ଯେଉଁମାନଙ୍କର ସବୁ ଆକର୍ଷଣ, ଯୌବନ ପ୍ରତି ଆକର୍ଷିତ ହେଇକରି କିଛି ଲୋକ ଏମିତି କାର୍ଯ୍ୟ କରନ୍ତି, କିନ୍ତୁ ଏଇସବୁ ଘଟଣା ଲୁଚି ରୁହେ ନା।
ଆଜ୍ଞା। କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ପୋଲିସ ବିଭାଗରେ ଅନେକ ଦିନର ଅଭିଜ୍ଞତା, ଆପଣ ଦେଖିଥିବେ ଯେ ଅନେକ ନାରୀ ରହିଛନ୍ତି ଯେ ଚୁପ୍ ରହିଯାଆନ୍ତି, ପ୍ରତିବାଦ କରନ୍ତିନି କି ନିଜ ସ୍ୱାମୀଙ୍କୁ, ଶାଶୁକୁ, ଶ୍ୱଶୁରଙ୍କୁ ଏଇ ପ୍ରସଙ୍ଗରେ ଜଣାନ୍ତିନି, ନିଜ ପରିବାରର ସଦସ୍ୟଙ୍କୁ।
ଏସବୁ ସେ କେବଳ ଆତ୍ମସମ୍ମାନ ଭୟ ଏବଂ କାଳେ ସ୍ୱାମୀ କ'ଣ ଭୁଲ ବୁଝିବେ, କାଳେ ସ୍ୱାମୀ କହିବେ ତୋ ଆଡୁ କିଛି ଏକଦମ କିଛି ନଥିଲା ନା, ସେ ଯୋଉ ତତେ ସେ ପ୍ରେମ ନିବେଦନ କଲା, ଏଇ ପ୍ରକାର ଭୟକୁ ମନେ ମନେ ଭାବିକିରି ବହୁତ ମହିଳା କିଛି କୁହନ୍ତିନି।
ଆଜ୍ଞା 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 ଆଜ୍ଞା
ୟାର ଅର୍ଥ ନୁହେଁ ଯେ ସେମାନେ ଚାହୁଁଥିଲେ ତା ସହିତ ଅସତୀ ବା ସେମାନେ ପୁରୁଷ ବନ୍ଧୁ ସ୍ୱାମୀଙ୍କର ଅନ୍ୟ ବନ୍ଧୁ ସହିତ ଯୌନ କ୍ରିୟା କରିବାକୁ ଇଚ୍ଛା ପ୍ରକଟ କରୁଥିଲେ, ଏକଥା ନୁହେଁ। କିନ୍ତୁ ଅନେକ ସମୟରେ ଲାଜ, ସମାଜ ଏବଂ ବିଶ୍ୱସନୀୟତା ଏଇଥିପାଇଁ।
ଆଜ୍ଞା। ନାଇଁ, ଅନେକ ଅନେକ ନାରୀ ମଧ୍ୟ ଏଭଳି ରହିଛନ୍ତି ଯେଉଁମାନେ ଆପଣଙ୍କୁ ମଧ୍ୟ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ଆପଣଙ୍କଠାରୁ ମୁଁ ପରାମର୍ଶ ନେବି ନିଶ୍ଚିତ ଭାବରେ। ସେଇ ନାରୀମାନଙ୍କ ପ୍ରତି, ସେଇ ମହିଳାମାନଙ୍କ ପ୍ରତି ଆପଣଙ୍କ ପରାମର୍ଶ ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ସମୟରେ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଶାନ୍ତିଲତା। ଆପଣଙ୍କୁ ମ୍ୟାଡାମ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ?
ହଁ ସାର୍, ଦେଖନ୍ତୁ, ଜଣେ ଅସହାୟ ମହିଳା ସିଏ, ତା ସ୍ୱାମୀ ଯେହେତୁ ଯାଉଛନ୍ତି ମାନେ ବାହାରେ ଲେବର କାମ କଲା ଭଳିଆ ଗୋଟେ ଟ୍ରକ୍ ଡ୍ରାଇଭର ସିଏ।
ଆଜ୍ଞା ଆଜ୍ଞା
ସିଏ ତା ରାତି ଅଧରେ ଆଉ ସେ ନିଜକୁ କଣ ସିଏ ଆଉ କରିପାରିଥାନ୍ତା? ଏଭଳି ଲୋକଙ୍କୁ ଆଜ୍ଞା ଆପଣ ଖାଲି ନେଇକି ଜେଲରେ ରଖିବା ମାନେ ରଖିଲେ ସେମାନେ ସଚେତନ ହେବେନି।
ଆଜ୍ଞା।
ଆମର ଦାବି ହଉଛି ଏଇଭଳିଆ ଲୋକକୁ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଫାଶୀ ଦିଆଯାଉ।
ଆଜ୍ଞା, ଆଇନ ତ ତା କାର୍ଯ୍ୟ କରିବ ନିଶ୍ଚିତ ଭାବରେ। ତଥାପି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆପଣ ଯେଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ବ୍ୟଥିତ କରୁଛି ଇଏ ପ୍ରସଙ୍ଗ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଅନେକ ମହିଳା ରହିଛନ୍ତି ଯେଉଁମାନେ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ଭୟରେ ଏଭଳି ମଧ୍ୟ ନିଜ ପରିବାର ବା ନିଜ ପରିବାରର ଚତୁଃପାର୍ଶ୍ୱରେ ଏଭଳି ଘଟେ ସେମାନଙ୍କ ସହିତ, କିନ୍ତୁ ସେମାନେ ଚୁପ୍ ରହିଯାଆନ୍ତି। ସେଇଭଳି ମହିଳାମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ନାଇଁ, କିଛି ଉପାୟ ନାହିଁ। ସେମାନେ ଅନେକ ସମୟରେ କ'ଣ ହୁଏ କି, ଟିକେ ଆଗରୁ ମୁଁ ଯାହା କହୁଥିଲି, ସେ ମହିଳାମାନେ ଏକଥା ସ୍ପଷ୍ଟ ଭାବରେ ଉଚ୍ଚାରଣ କରନ୍ତି ନାହିଁ। ତାର କେତେ ଗୁଡ଼ିଏ କାରଣ ଥାଏ। ମୁଁ ଯାହା କହୁଥିଲି, ଏଥିରେ ତାଙ୍କର ମନ୍ଦ ଉଦ୍ଦେଶ୍ୟ କିଛି ନଥାଏ, କିନ୍ତୁ କିନ୍ତୁ ଭୟ ଥାଏ।
ଭୟ ଥାଏ।
ଆଉ ଠିକ ଅଛି, ଯାହା ହେଲା ହେଇଗଲା, ଆଉ ଏମିତି ମୁଁ ସେ ବୋଧେ ଆଉ ଏମିତି କରିବନି, ବା ମୁଁ ଯଦି ଠିକ ରହିବି ସେ ମୋର କ'ଣ କରିବ, ଯଦି ମୁଁ ବାହାର ଲୋକଙ୍କ ପାଖରେ କଥା କହିବି ମୋ ସ୍ୱାମୀ ରାଗିବେ, ତା ସହିତ ଝଗଡ଼ା ଝାଣ୍ଟି ହବ, ମୋ ପରିବାର ଲୋକ ଶୁଣିବେ, ତାକୁ ପଚରା ପଚରି କରିବେ, ଫଳରେ ଝଗଡ଼ା କଳି ତକରାଳ ହେଇକିରି ସେ ମାଡ଼ ମରାମରି ପର୍ଯ୍ୟନ୍ତ ଯାଇପାରେ, ଥାନା ପୁଲିସ ହେଇପାରେ, ସେତେବେଳକୁ ମୁଁ ଲଜ୍ଜିତା ହେବି ବା ଆମର କ୍ଷତି ହବ।
ହବନି। ଏକ୍ଜାକ୍ଟଲି ସାର୍, ଆଜ୍ଞା ନିଶ୍ଚୟ
ଏମିତି ଅନେକ କଥା ଭାବିକିରି ମହିଳାମାନେ କିଛି କୁହନ୍ତିନି।
ଆଜ୍ଞା
କିନ୍ତୁ ବେଳେବେଳେ ମହିଳାମାନେ ଯେତେବେଳେ କୁହନ୍ତି, ସେତେବେଳେ କିଛିଟା ସମାଧାନ ହେଇଯାଏ, କିଛିଟା ବି ଏହିପରି ପରିସ୍ଥିତି ସୃଷ୍ଟି କରେ, ଝଗଡ଼ା ଝାଣ୍ଟି ଭଲ ମନ୍ଦ ହୁଏ।
ପରିସ୍ଥିତି ଅଣାୟତ୍ତ ହେଇଯାଏ। ଆଜ୍ଞା,
ଏବଂ ଯେତେବେଳେ କୌଣସି ମହିଳା ତା ସ୍ୱାମୀ ଆଗରେ ଯଦି କହିବ ଯେ ଗୋଟେ ପରପୁରୁଷ ବା ସେ ପୁରୁଷର ବନ୍ଧୁ ତା ପ୍ରତି ଖରାପ ଦୃଷ୍ଟିରେ ଦେଖୁଛି, ତାକୁ ପ୍ରେମ ନିବେଦନ କରୁଛି, ସେ ଯଦି ସେ ପୁରୁଷ ବନ୍ଧୁକୁ ପଚାରିଲା ଏବଂ ତାଙ୍କ ଭିତରେ ଝଗଡ଼ା ହେଲା, ହଉ ହଉ କଥାବାର୍ତ୍ତା ହଉ ମରାମରି ହେଇଗଲେ, ଜଣେ ମରିଗଲା, ସେଥିରେ ବି ସେ ଦୁର୍ଘଟଣାର ସମ୍ଭାବନା ଥାଏ। ସେଥିରେ ଏଇ ଯୋଉ ମହିଳାଟି କହିଥିବ ତା ସ୍ୱାମୀ ବି ହୁଏତ ମରିପାରେ ବା ଅନ୍ୟ ପୁରୁଷଟି ମରିପାରେ। ତା ସ୍ୱାମୀ ଯଦି ମରିବ ସେ ସ୍ୱାମୀକି ହରେଇଲା, ଅନ୍ୟ ପୁରୁଷଟି ଯଦି ମରିବ ସ୍ୱାମୀ ଜେଲରେ ରହିଲା। ତେଣୁ ଏଇ ପ୍ରକାର ନାନା ପ୍ରକାର ଚିନ୍ତା ମନକୁ ଆସେ।
ଚିନ୍ତା ମନକୁ ଆସେ।
ତେଣୁ ଅନେକ ସମୟରେ ମହିଳାମାନେ ସବସେ ଚୁପ୍ ଭଲା ଏଇ ନୀତିରେ ଚୁପ୍ ରହିଯାଆନ୍ତି।
ଆଜ୍ଞା, ମୁଁ ଟିକେ ଅଟକେଇବି ଶ୍ରୀଯୁକ୍ତ ତ୍ରିପାଠୀ। ଇତିଶ୍ରୀ ରେଙ୍ଗାଲରୁ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବାକୁ ଚାହାନ୍ତି ଏ ପ୍ରସଙ୍ଗକୁ ନେଇ କୁହନ୍ତୁ।
ଆଜ୍ଞା, ଏମିତି ଲୋକମାନଙ୍କୁ ଆଉ କଣ କୁହାଯିବ?
ଆଜ୍ଞା
ସେଇଟା ତ ସାର୍ ଯାହା କହିଲେ କି କିଛି ସ୍ତ୍ରୀ ମାନେ ଲାଜରେ କିଛି କହିପାରନ୍ତିନି, ସେଇଟା ଆକ୍ଚୁଆଲି 100% ସତ କଥା।
ଆଜ୍ଞା, ନାଇଁ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏଇଟା ସ୍ୱାମୀମାନଙ୍କ ସଚେତନ,
ସେମାନଙ୍କ ପାଇଁ ଆପଣ କ'ଣ କହିବେ ଯେଉଁମାନେ ସବୁ ସହିକି ଚୁପ୍ ରହିଯାଉଛନ୍ତି, ନିଜ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଡରୁଛନ୍ତି, ଏଭଳି ଯେଉଁମାନେ ଖରାପ କାର୍ଯ୍ୟ କରିବାକୁ ଆସୁଛନ୍ତି ସେମାନଙ୍କୁ ହୁଏତ ତାଙ୍କ ନୀରବତା କୋଉଠି ନା କୋଉଠି ପ୍ରୋତ୍ସାହନ ଯୋଗାଉଛି ସେମାନଙ୍କୁ।
ସେଇଠି ସ୍ୱାମୀମାନଙ୍କୁ ସଚେତନ ହେବାର, ସ୍ତ୍ରୀ ମାନେ ତ ନିହାତି ନିଜେ ସଚେତନ ହେବାଟା ବହୁତ ଜରୁରୀ।
ଆଜ୍ଞା,
ସ୍ୱାମୀ ମାନେ ବି ସ୍ତ୍ରୀ ମାନଙ୍କୁ ସେ ସମୟରେ ସାହାଯ୍ୟ, ସହଯୋଗ, ସହାନୁଭୂତି ଆଉ ସାହସ ଧରିବା ପାଇଁ କହିବାକୁ ପଡିବ, ମାନେ କହିବା କଥା ଆଉ।
ବିଶ୍ୱାସକୁ ନେବା ମଧ୍ୟ ଜରୁରୀ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସ୍ୱାମୀମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ପ୍ରକୃତରେ ସେ ସମୟରେ ମେଣ୍ଟାଲି ସପୋର୍ଟ କରିବାର ଆବଶ୍ୟକତା ରହିଛି, ମାନସିକ ସ୍ତରରେ ସହଯୋଗ କରିବାର ଆବଶ୍ୟକତା ରହିଛି, ପ୍ରଥମେ ବିଶ୍ୱାସକୁ ନେବାର ଆବଶ୍ୟକତା ରହିଛି। ଯଦି ପ୍ରଥମରୁ ସ୍ୱାମୀ ବିଗିଡ଼ି ଯାଆନ୍ତି ତାହେଲେ ମହିଳା ଜଣକ ହାରାସ ହେଇଯିବ, ନିରାଶ ହେଇଯିବ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ଯେଉଁ ଘଟଣା ଘଟିଛି ରାଉରକେଲାରେ, ପୋଲିସକୁ ନିଶ୍ଚିତ ଭାବରେ ସଫଳତା ମିଳିଛି। ପୋଲିସ ମାତ୍ର ଦିନକ ଭିତରେ ଅଭିଯୁକ୍ତକୁ ଧରିଛି ଏବଂ ପଚରାଉଚରା ବର୍ତ୍ତମାନ ଜାରି ରହିଛି। କୋର୍ଟ ଫରୱାର୍ଡ କରାଯିବ, ଆଇନ ପରିସର ଭିତରେ ଯାହା ଯାହା କାର୍ଯ୍ୟକ୍ରମ ପୋଲିସ କରିବ। କିନ୍ତୁ କଥା ହେଉଛି ଆଇନ କାନୁନ ବ୍ୟବସ୍ଥା ଭିତରେ ଆମର କ'ଣ ଦଣ୍ଡବିଧାନ ରହିଛି ଏସବୁ ଯେଉଁମାନେ ଏଭଳି ଘୃଣ୍ୟ କାର୍ଯ୍ୟ କରୁଛନ୍ତି?
ଏଥିରେ ଫାଶୀ ବି ହେଇପାରେ, ଏଥିରେ ଫାଶୀ ବି ହେଇପାରେ।
ଆଜ୍ଞା ଆଜ୍ଞା
କାରଣ ଏଥିରେ ଏଇ ଯୋଉ ଘଟଣାର ବର୍ଣ୍ଣନା ଆପଣ ପାଉଛନ୍ତି ବା ଆପଣଙ୍କର ପ୍ରତିନିଧି ସେଠୁ କହୁଛନ୍ତି, ଏଥିରେ ସିଧାସଳଖ ଭାବରେ ବୋଧହୁଏ କିଛି I witness ନାହାନ୍ତି କେହି, କିନ୍ତୁ ସେଇ 2 ବର୍ଷର ପିଲା ଯିଏ ଦେଖିଛି ସମସ୍ତ ଘଟଣା, ସିଏ ଯଦି କୋର୍ଟରେ ଠିଆ ହେଇକିରି ଏକଥା କହିପାରେ, ତାହେଲେ ନିଶ୍ଚିତ ଭାବରେ ସେ ଲୋକଟିକୁ, ଅପରାଧୀଟିକୁ ଫାଶୀ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ଆମେ କୁହନ୍ତି ଯୋଉଟା ରେୟାରେଷ୍ଟ ଅଫ the rare ଅକେଜନରେ ନିଶ୍ଚୟ ଫାଶୀ ହୁଏ।
rare case, okay. ହୁଁ ହୁଁ
ଏଇଠି ସେଇ ହିସାବରେ ଯିବ। କେମିତି ଯିବ ନା, ଗୋଟେ ଛୋଟ ପିଲା, ନାବାଳକ ପିଲା, 2-3 ବର୍ଷର ପିଲା, ସିଏ ଯେତେବେଳେ ଠିଆ ହେଇକିରି ସ୍ପଷ୍ଟ ଭାବରେ ଯଦି ଉଚ୍ଚାରଣ କରିପାରେ ସେ ଯାହା ଦେଖିଛି, ତାହେଲେ ସେ ଲୋକକୁ, ଆସାମୀକି ନିଶ୍ଚୟ ଫାଶୀ ହବ, ଏଥିରେ ମୋର ସନ୍ଦେହ ନାହିଁ।
ହୁଁ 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 ଇଏ କେତେ ଦୂର ସମ୍ଭବ ସେ ପିଲା ଉପରେ ହିଁ ନିର୍ଭର କରେ।
ଇଏ ହୁଏ, ସମ୍ଭବ ହୁଏ। ଆପଣ ସେ ଏପରି ବହୁତ ନଜିର ଆମେ ଦେଖିଛୁ।
ଆଜ୍ଞା
ମୁଁ ବି ମୋ ପୁଲିସ ଜୀବନ ଭିତରେ ବାଙ୍କିରେ ଯେତେବେଳେ ଚାକିରି କରୁଥିଲି, ହଁ।
ଆଜ୍ଞା, ମୁଁ ଆସିବି, ସେଇ ପ୍ରସଙ୍ଗକୁ ଆସିବି ନିଶ୍ଚୟ। ଆମେ ଆପଣଙ୍କଠୁ ଜାଣିବୁ। ଚିନ୍ତାମଣି ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ। କ'ଣ କହିବାକୁ ଚାହିଁବେ
ହଁ ସାର୍।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ନା, ଇଏ ଯୋଉ କହିଲେ, ସେ ଯୋଉ ବନ୍ଧୁ ନେଇକି ଆସିଲେ ତ ଠିକ ଅଛି, ଏଇମାନେ ଯୋଉ କରୁଛନ୍ତି ଏସବୁ ଜିନିଷରେ ସିଧା ରୋଡ ଉପରେ ସେମାନଙ୍କୁ ରଖିକି ସିଧା ଗୁଳି କରିବାର ଅଛି, ନହେଲେ ଅପରାଧ ବିଲକୁଲ କମିବାରେ ନାହିଁ ସାର୍।
ଆଜ୍ଞା। ଆଜ୍ଞା, ଏଇ ତ ଆଇନକୁ ହାତକୁ ନେଇଯିବାର କଥା, କିନ୍ତୁ କଥା ହେଉଛି ଆପଣଙ୍କର କ୍ଷୋଭ ଆମେ ଜାଣିପାରୁଛୁ ଯେ କେତେ ଆପଣଙ୍କ ହୃଦୟକୁ ବ୍ୟଥିତ କରୁଛି ଏ ପ୍ରସଙ୍ଗ। ଆମ ସହିତ ରହିଛନ୍ତି, ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆମେ ଲଗାତାର ଏ ପ୍ରସଙ୍ଗରେ ଆଲୋଚନା କରୁଛେ, ଅନେକ ଦର୍ଶକ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଏ ଚର୍ଚ୍ଚା ଆଲୋଚନା ଫେରିବା।